ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ହେବଳ ବାଗ ୟୁଟ୍ୟୁବ୍ ଚ୍ୟାନେଲରେ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ହୃଦୟ ସହିତ ନମସ୍କାର। ପ୍ରେସ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆଜି ମଧ୍ୟ ଆମର ପରମେଶ୍ୱର ତାଙ୍କର ଜୀବନ୍ତ ବାକ୍ୟ ଶୁଣିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ବାକ୍ୟ ଶୁଣିବା ଦ୍ୱାରା ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉଛୁ। ବାକ୍ୟ ଶୁଣିବା ଦ୍ୱାରା ଆମ ଜୀବନରେ ଥିବା ଭୁଲକୁ ଆମେ ସୁଧାରି ପାରୁଛୁ। ଆଉ ବାକ୍ୟ ଶୁଣିବା ଦ୍ୱାରା ଆମେ କ'ଣ କରୁଛୁ? ଆମ ଜୀବନରେ ଥିବା ପାପକୁ ଛାଡ଼ୁଛୁ। ପ୍ରିୟମାନେ, ବାକ୍ୟ ଆମକୁ ସମସ୍ତ ପ୍ରକାର ମନ୍ଦ କର୍ମରୁ ଆମମାନଙ୍କୁ ମୁକ୍ତ କରୁଛି। ସେଥିପାଇଁ ପରମେଶ୍ୱରଙ୍କର ସ୍ତୁତି କରିବା, ପରମେଶ୍ୱରଙ୍କର ଗୌରବ କରିବା ଆଉ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ନିହାତି ଆବଶ୍ୟକ ରହିଛି। ପ୍ରିୟମାନେ, ସେ ବାକ୍ୟ ଆମକୁ ଜୀବନ ଦେଇଛି। ସେ ବାକ୍ୟ ପ୍ରତ୍ୟେକଟି ପରିସ୍ଥିତିରେ ମୁକ୍ତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛି। ସେଥିପାଇଁ ବାକ୍ୟ ଶୁଣିବା ନିହାତି ଆବଶ୍ୟକ ରହିଛି ଆଉ ବାକ୍ୟକୁ ସମ୍ମାନ କରିବା ମଧ୍ୟ ନିହାତି ଆବଶ୍ୟକ ରହିଛି। ପ୍ରିୟମାନେ, ଆସନ୍ତୁ ଆଜି ଆମେ ବାକ୍ୟ ଶୁଣିବା ଆଉ ବାକ୍ୟ ସହିତ ଆମେ ଉତ୍ସାହିତ ହେବା। ଆଜି ମଧ୍ୟ ଆମେ ଆଉ ଗୋଟେ ନୂଆ ପ୍ରସଙ୍ଗରେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗ ରହିବ, ଭୟ କର ନାହିଁ, ସଦାପ୍ରଭୁ ମୁକ୍ତ କରନ୍ତି। ପ୍ରିୟମାନେ, ଆପଣମାନେ ଭୟ କରନ୍ତୁ ନାହିଁ କି ମୁଁ ମଧ୍ୟ ଭୟ କରିବି ନାହିଁ। ପ୍ରିୟମାନେ, ଏ ସମସ୍ତ ବିଷୟରୁ ପରମେଶ୍ୱର ଆମକୁ ମୁକ୍ତ କରନ୍ତି ଆଉ ମୁକ୍ତିଦାତା ପରମେଶ୍ୱର ଆପଣଙ୍କ ସହିତ ଆଉ ମୋ ସହିତ ଅଛନ୍ତି। ସେଥିପାଇଁ ଡରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, କେଉଁମାନେ ଡରନ୍ତି? ଯେଉଁମାନଙ୍କର ବାପା ନଥିବ ସେମାନେ ଡରନ୍ତି। ମାତ୍ର ଖ୍ରୀଷ୍ଟିଆନ ମାନଙ୍କର ଜଣେ ବାପା ଅଛନ୍ତି। ସେ କୋଉଠି ଅଛନ୍ତି? ସେ ସ୍ୱର୍ଗରେ ଅଛନ୍ତି। ପ୍ରିୟମାନେ, ଏଇ ଭରସା ଆଉ ଏଇ ଆଶା ଆମ ଜୀବନରେ ଅଛି। ସେଥିପାଇଁ ଆମେ କୌଣସି ସ୍ଥାନକୁ ଗଲେ ମଧ୍ୟ ଆମେ ଭୟ କରୁନୁ। ପ୍ରିୟମାନେ, ଆମର ବାପା ସ୍ୱର୍ଗରେ ଅଛନ୍ତି। ଯେତେବେଳେ ଡାକିଲେ ସେ କ'ଣ କରନ୍ତି? ଓ ବୋଲିକିନା କୁହନ୍ତି। ସେ ଆମ ସହିତ କଥା ହୁଅନ୍ତି ଆଉ ଆମେ ଯେକୌଣସି ପରିସ୍ଥିତିରେ ପଡ଼ିଥିଲେ ମଧ୍ୟ ସେଇ ପରିସ୍ଥିତିରେ ସେ ଆମକୁ ମୁକ୍ତ କରି ଆମକୁ ଉତ୍ସାହିତ କରନ୍ତି। ଏହି ପ୍ରକାର ମହାନ ବାପା ଆମ ସହିତ ଅଛନ୍ତି। ସେଥିପାଇଁ ଆମେ ଡରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ବାପା ନଥିବା ଲୋକମାନେ ଡରନ୍ତି। ପ୍ରିୟମାନେ, ପରିବାର ନଥିବା ଲୋକମାନେ ଡରନ୍ତି ଆଉ ଯେଉଁମାନେ ଏକଲା ଥାନ୍ତି ସେମାନେ ଡରନ୍ତି। ଅନାଥ ବ୍ୟକ୍ତିମାନେ ଡରନ୍ତି, ଅନାଥ ପୁଅ ଝିଅମାନେ ଡରନ୍ତି। ମାତ୍ର ବାପା ଥିବା ପୁଅ ଝିଅମାନେ ଡରନ୍ତି ନାହିଁ। ପ୍ରିୟମାନେ, ଜାଗତିକ ବାପା ଚାଲି ଯାଇଛନ୍ତି, କିନ୍ତୁ ଆତ୍ମିକ ବାପା ତାଙ୍କ ସହିତ ଅଛନ୍ତି ଆଉ ସେଇ ବାପା ସେମାନଙ୍କର ଯତ୍ନ ନେଉଛନ୍ତି। ସେଥିପାଇଁ ଡରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ବାପା ଆମର ଜାଗତିକ ବାପା ଚାଲି ଯାଇଛନ୍ତି, କିନ୍ତୁ ଆତ୍ମିକ ବାପା ସ୍ୱର୍ଗରେ ଅଛନ୍ତି। ପ୍ରିୟମାନେ, ଜାଗତିକ ବାପା ଯେଉଁଟା ଦେଇନାହାନ୍ତି, ଆତ୍ମିକ ବାପା ଆମକୁ ସେଇଟା ଦେବେ। ସେଥିପାଇଁ ଆମେ ଡରବାର କୌଣସି ଆବଶ୍ୟକ ନାହିଁ। ଆମେ ହତାଶ ହେବାର କୌଣସି ଆବଶ୍ୟକ ନାହିଁ କି ନିରାଶ ହେବାର କୌଣସି ଆବଶ୍ୟକ ନାହିଁ। ଯେତେବେଳେ ଯେଉଁଟା ଦରକାର ଆମର ବାପାଙ୍କ ପାଖକୁ ଯିବା ଆଉ ବାବା ମୋତେ ଏଟା ଦରକାର ବୋଲି କହିଲେ ଆମର ବାବା ତା ଆମକୁ ଜଗାନ୍ତି ଆଉ ଆମକୁ ତୃପ୍ତ କରନ୍ତି, ଆମକୁ ଉତ୍ସାହିତ କରନ୍ତି। ଏଇ ପ୍ରକାର ବିଶ୍ୱସ୍ତ ବାପା ଆମ ସହିତ ଅଛନ୍ତି। ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମେ କୌଣସି ବିଷୟକୁ ନେଇ ଆମେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆସନ୍ତୁ ଆମେ ବାକ୍ୟ ପଢ଼ିବା ଆଉ ବାକ୍ୟ ସହିତ ଆମେ ଉତ୍ସାହିତ ହେବା। ଯିରିମିୟ 46 ପର୍ବ ତାର 27 ପଦ ଆମେ ପଢ଼ିବା ଆଉ ଉତ୍ସାହିତ ହେବା। ମାତ୍ର ହେ ଆମ୍ଭର ଦାସ ଯାକୁବ, ତୁମେ ଭୟ କର ନାହିଁ। ପ୍ରିୟମାନେ, ଏ ସ୍ଥାନରେ ଯାକୁବଙ୍କୁ ପରମେଶ୍ୱର କହୁଛନ୍ତି, ହେ ଆମ୍ଭର ଦାସ ଯାକୁବ, ତୁମେ ଭୟ କର ନାହିଁ। ତୁମେ ଡରବାର କୌଣସି ଆବଶ୍ୟକ ନାହିଁ, ତୁମେ ଚିନ୍ତା କରବାର କୌଣସି ଆବଶ୍ୟକ ନାହିଁ କି ତୁମେ ନିରାଶ ହେବାର କୌଣସି ଆବଶ୍ୟକ ନାହିଁ। ତୁମକୁ ଯେତେବେଳେ ଯାହା ଦରକାର ତା ଯୋଗାଇବା ପାଇଁ ଏବେ ମଧ୍ୟ ମୁଁ ତୁମ ସାଙ୍ଗରେ ଅଛି। ଆଉ ତୁମେ ଯେତେ ବିପଦରେ ପଡ଼ିଲେ ମଧ୍ୟ କି ଯେତେ ରୋଗରେ ଥିଲେ ମଧ୍ୟ ତାହିଁରୁ ମୁକ୍ତ କରିବା ପାଇଁ ମୁଁ ତୁମ ସଙ୍ଗରେ ଅଛି। ସେଥିପାଇଁ କହୁଛନ୍ତି ପରମେଶ୍ୱର, ହେ ଆମ୍ଭର ଦାସ ଯାକୁବ, ତୁମେ ଭୟ କର ନାହିଁ। ପ୍ରିୟମାନେ, ଯାକୁବଙ୍କୁ ଯଦି ଭୟ କର ନାହିଁ ବୋଲି ଯଦି କହୁଛନ୍ତି ବୋଲି କହିଲେ, ସେ ଆମକୁ ମଧ୍ୟ କହୁଛନ୍ତି। ସେଥିପାଇଁ ଆମେ ଭୟ କରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ସେଇ ପରମେଶ୍ୱର ଆମ ସହିତ ଅଛନ୍ତି। ସେ ଆମକୁ ବିଜୟ ଦେବେ, ସେ ଆମକୁ ମୁକ୍ତ କରିବେ, ସେ ଆମକୁ ସାହାଯ୍ୟ କରିବେ। ସେଥିପାଇଁ ଡରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ଆସନ୍ତୁ, ସେଇ ପରମେଶ୍ୱର ଆମ ସହିତ ଅଛନ୍ତି। ସେ କହୁଛନ୍ତି, ମାତ୍ର ହେ ଆମ୍ଭର ଦାସ ଯାକୁବ, ତୁମେ ଭୟ କର ନାହିଁ, କିଅବା ହେ ଇସ୍ରାଏଲ, ତୁମେ ନିରାଶ ହୁଅ ନାହିଁ। ହେ ଇସ୍ରାଏଲ ଲୋକମାନେ, ହେ ମନୋନୀତ ବଂଶମାନେ, ହେ ମୋର ଲୋକମାନେ, ତୁମେ ନିରାଶ ହୁଅ ନାହିଁ, ତୁମେ ହତାଶ ହୁଅ ନାହିଁ, ତୁମେ ଚିନ୍ତା କର ନାହିଁ। ଏ ସମସ୍ତ ବିଷୟରେ ମୁକ୍ତ କରିବା ପାଇଁ ମୁଁ ତୁମ ସହିତ ଅଛି। ସେଥିପାଇଁ ତୁମେ ଭୟ କର ନାହିଁ, ସେଥିପାଇଁ ତୁମେ ଚିନ୍ତା କର ନାହିଁ, ସେଥିପାଇଁ ତୁମେ ଡର ନାହିଁ। ମୁଁ ତୁମ ସହିତ ଅଛି। ପ୍ରତ୍ୟେକଟି ପରିସ୍ଥିତିରେ ମୁଁ ତୁମମାନଙ୍କୁ ମୁକ୍ତ କରିବି। ସେଥିପାଇଁ ତୁମେ ଡରବାର କୌଣସି ଆବଶ୍ୟକ ନାହିଁ। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ସେଇଟା ସ୍ଥାନରେ କହୁଛନ୍ତି, ନିରାଶ ହୁଅ ନାହିଁ, କାରଣ ଦେଖ, ଆମେ ତୁମକୁ ଦୂରରୁ ତୁମକୁ ଓ ବନ୍ଦିତ୍ୱ ଦେଶରୁ ତୁମ ବଂଶକୁ ଉଦ୍ଧାର କରିବା। ଦୂରରୁ ଆମେ କ'ଣ କରିବା? ଆମେ ତୁମକୁ ଦେଖିବା ଆଉ ତୁମେ ଯେଉଁ ଦେଶରେ ବନ୍ଦୀ ଅବସ୍ଥାରେ ଅଛ, ସେ ସମସ୍ତ ବଂଶକୁ ଆମେ କ'ଣ କରିବା? ସେ ବନ୍ଦିତ୍ୱ ଦେଶର ଉଦ୍ଧାର କରିକିନା ଆମେ ପୁନର୍ବାର ସେ ଦେଶକୁ ନେଇକିନା ଆସିବା। ସେଥିପାଇଁ ତୁମେ ସେଇ ଦେଶରେ ଅଛୁ ବୋଲିକରି ସେମାନଙ୍କୁ ଡରବାର କୌଣସି ଆବଶ୍ୟକ ନାହିଁ କି ସେମାନେ ଯେଉଁ ବ୍ୟବହାର କରୁଛନ୍ତି ସେମାନଙ୍କର ବ୍ୟବହାର ମଧ୍ୟ କରବାର କୌଣସି ଆବଶ୍ୟକ ନାହିଁ। ସେ ସମସ୍ତ ବିଷୟରେ ମୁକ୍ତ କରିବା ପାଇଁ ମୁଁ ତୁମ ସହିତ ଅଛି। ସେଥିପାଇଁ ତୁମେ ଭୟ କର ନାହିଁ ବୋଲି ଯାକୁବଙ୍କୁ କହୁଛନ୍ତି। ପ୍ରିୟମାନେ, ସେଥିପାଇଁ କହୁଛନ୍ତି, ହେ ଆମର ଦାସ ଯାକୁବ, ତୁମେ ଭୟ କର ନାହିଁ। ସବୁ ବିଷୟ।
ବିଷୟରେ ମୁକ୍ତ କରିବା ପାଇଁ ମୁଁ ତୁମ ସହିତ ଅଛି, ସେଥିପାଇଁ ତୁମେ ଡରବାର କୌଣସି ଆବଶ୍ୟକ ନାହିଁ। ଏଇଟା ଯାକୁବକୁ ପରମେଶ୍ୱର କହୁଛନ୍ତି। ପ୍ରିୟମାନେ, ଯଦି ଯାକୁବ ସହିତ ପ୍ରତିଜ୍ଞା କରିଛନ୍ତି, ଯଦି ଯାକୁବଙ୍କୁ ଭୟ କର ନାହିଁ ବୋଲି କହୁଛନ୍ତି, ତାହେଲେ ସେ ଆମକୁ ମଧ୍ୟ କହୁଛନ୍ତି, ଆମ ସହିତ ମଧ୍ୟ ସେ ପ୍ରତିଜ୍ଞା କରିଛନ୍ତି। ସେଥିପାଇଁ ଡରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ତହିଁରେ ଯାକୁବ ଫେରି ଆସି ନିର୍ଭୟ ଓ ନିଶ୍ଚିନ୍ତାରେ ରହିବ ଓ କେହି ତାକୁ ଭୟ ଦେଖାଇବ ନାହିଁ। ପ୍ରିୟମାନେ, ଆଉ କୌଣସି ଦେଶର ଲୋକ ଯାକୁବକୁ ଆଉ ଭୟ ଦେଖାଇବେ ନାହିଁ କି ଡରାଇବେ ମଧ୍ୟ ନାହିଁ। ସେ କେମିତି ଥିବ? ସେ ନିଶ୍ଚିନ୍ତାରେ ଥିବ। ତାହାର ଗୃହରେ ଚିନ୍ତା ମଧ୍ୟ ନଥିବ, ତାର ଜୀବନରେ ଚିନ୍ତା ନଥିବ କି ତାର ହୃଦୟରେ ଭୟ ନଥିବ କି ତାଙ୍କର ପରିବାରର ଲୋକମାନଙ୍କର ଜୀବନରେ ମଧ୍ୟ ଭୟ ନଥିବ। କାହିଁକି? ପରମେଶ୍ୱର ମୁକ୍ତ କରିଛନ୍ତି, ପରମେଶ୍ୱର ବାହାର କରିଛନ୍ତି। ସେଥିପାଇଁ ସେ ଆଉ କାହିଁକି ଚିନ୍ତା କରିବ? ସେ ଆଉ କାହିଁକି ଭୟ କରିବ? ପ୍ରିୟମାନେ, ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ଭୟ କରବାର କୌଣସି ଆବଶ୍ୟକ ନାହିଁ। ତୁମେ ମୁକ୍ତ କଲା ପରେ ତୁମେ କେମିତି ଜୀବନ ଯିବ? ତୁମେ ନିର୍ଭୟରେ ଜୀବନ ଯିବ ଆଉ ତୁମେ ନିଶ୍ଚିନ୍ତାରେ ତୁମେ କ'ଣ କରିବ? ସେଇ ଦେଶରେ ତୁମେ ବାସ କରିବ। ସେଥିପାଇଁ ମୁଁ ତୁମକୁ ମୁକ୍ତ କରିକିନା ନେଇ ଆସିବି, ସେଥିପାଇଁ ତୁମେ ଭୟ କର ନାହିଁ ବୋଲି ସେ ଯାକୁବଙ୍କୁ କହୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ଦେଖିବା, ଯାହା ଲେଖା ଅଛି ଯିଶାଇୟ ପୁସ୍ତକ 41 ପର୍ବ ତାର 13 ପଦରେ ମଧ୍ୟ ସେ କହୁଛନ୍ତି, କାରଣ ଆମେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ। ସେ କହୁଛନ୍ତି ଏ ସ୍ଥାନରେ କ'ଣ? କାରଣ ଆମେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର। ପ୍ରିୟମାନେ, ସଦାପ୍ରଭୁ ସେ ସାଦା ପ୍ରଭୁ ନୁହନ୍ତି। ଏ ଜଗତରେ ସାଦା ପ୍ରଭୁ ଅଛନ୍ତି, କିନ୍ତୁ ଆମର ପରମେଶ୍ୱର ସଦାପ୍ରଭୁ ଅଟନ୍ତି। ସେ ଆମମାନଙ୍କର ସହିତ ସବୁ ସମୟରେ ଥାନ୍ତି। ଆମେ ଦୁଃଖରେ ଥିବା ସମୟରେ ଆମର ପାଖରେ ଥାନ୍ତି, ସୁଖରେ ଥିବା ସମୟରେ ମଧ୍ୟ ଆମର ପାଖରେ ଏକା ଥାନ୍ତି, ରୋଗ ଦେଇ ଗଲେ ମଧ୍ୟ ଆମର ପାଖରେ ଥାନ୍ତି, ସମସ୍ୟା ଦେଇ ଗଲେ ମଧ୍ୟ ଆମର ପାଖରେ ଏକା ଥାନ୍ତି, ଆଉ ଯୁଦ୍ଧ ଦେଇ ଗଲେ ମଧ୍ୟ ଆମର ପାଖରେ ଏକା ଥାନ୍ତି। ସେଥିପାଇଁ ସେ କେମିତି ପ୍ରଭୁ? ସଦାପ୍ରଭୁ। ସେ ସବୁ ସମୟରେ ଆମର ପାଖରେ ଥିବା ପ୍ରଭୁ। ସେଥିପାଇଁ ଆମେ ଡରବାର କୌଣସି ଆବଶ୍ୟକ ନାହିଁ। ସେଥିପାଇଁ କହୁଛନ୍ତି, କାରଣ ଆମେ ସଦାପ୍ରଭୁ ତୁମର ପରମେଶ୍ୱର ତୁମ ଦକ୍ଷିଣ ହସ୍ତ ଧରି ତୁମକୁ କହିବା, ଭୟ କର ନାହିଁ। ତୁମର ଦକ୍ଷିଣ ହସ୍ତ ଧରି ତୁମକୁ କହିବା, ତୁମେ ଭୟ କର ନାହିଁ। ତୁମକୁ ମୁକ୍ତ କରିବା ପାଇଁ ମୁଁ ତୁମର ସହିତ ଅଛି, ତୁମକୁ ଉଦ୍ଧାର କରିବା ପାଇଁ ମୁଁ ତୁମର ସହିତ ଅଛି। ସେଥିପାଇଁ ତୁମେ ଡରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ଏ ଜଗତରେ ଆମେ ବସବାସ କରୁଥିବା ସମୟରେ ଆମେ କ'ଣ କରୁଛୁ? ଆମମାନଙ୍କର ବାପା ଅଛନ୍ତି ବୋଲି ଆମେ କ'ଣ କରୁଛୁ? ଯେଉଁ ସ୍ଥାନକୁ ଗଲେ ମଧ୍ୟ, କୌଣସି କ୍ଷତି ହେଲେ ମଧ୍ୟ କି କୌଣସି ସମସ୍ୟାରେ ପଡ଼ିଲେ ମଧ୍ୟ, ଆମର ବାପା ଅଛନ୍ତି ଆଉ ସେ ଆମକୁ ଆସିବେ ଆଉ ମୁକ୍ତ କରି ନେଇଯିବେ ବୋଲି ଆମେ କ'ଣ କରୁଛୁ? ଆମେ ନିଶ୍ଚିନ୍ତାରେ ଆମେ ଥାଉଛୁ। ସେଇ ପ୍ରକାର ଭାବରେ ଆମର ଆତ୍ମିକ ବାପା ମଧ୍ୟ କେଉଁଠି ଅଛନ୍ତି? ସେ ସ୍ୱର୍ଗରେ ଅଛନ୍ତି। ଯେତେବେଳେ ମଧ୍ୟ ଆମେ ସମସ୍ୟାରେ ପଡ଼ିବୁ, ସମସ୍ୟାରେ ମୁକ୍ତ କରିବା ପାଇଁ ସେ ଆମ ନିକଟକୁ ଆସନ୍ତି। ପ୍ରିୟମାନେ, ସେଇ ବାପା ଆମ ସହିତ ଅଛନ୍ତି। ସେଥିପାଇଁ ଆମେ ଭୟ କରିବାର କୌଣସି ଆବଶ୍ୟକ ନାହିଁ, ଆମେ ଡରବାର କୌଣସି ଆବଶ୍ୟକ ନାହିଁ, ଆମେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସେ ବାପା ଆପଣଙ୍କ ସହିତ, ଆମ ସହିତ ଅଛନ୍ତି। ସେଥିପାଇଁ ସେ କହୁଛନ୍ତି, ତୁମର ଦକ୍ଷିଣ ହସ୍ତ ଧରି ତୁମକୁ କହିବା, ତୁମେ ଭୟ କର ନାହିଁ। ପ୍ରିୟମାନେ, ଯେତେବେଳେ ମଧ୍ୟ ଆମେ ନିରାଶାରେ ଥାଉ, ସେତେବେଳେ ଆମେ ବାକ୍ୟ ଶୁଣୁ, ସେତେବେଳେ ଆମେ ଉତ୍ସାହିତ ହେଇଥାଉ। ଆଉ ବାକ୍ୟ ଦ୍ୱାରା ଆମର ପରମେଶ୍ୱର ଆମକୁ କ'ଣ କରନ୍ତି? ସେ ଉତ୍ସାହିତ କରନ୍ତି। ଆଉ ତୁମେମାନେ ଭୟ କର ନାହିଁ, ମୁଁ ତୁମ ସହିତ ଅଛି ବୋଲି ସେ କହି ଆମକୁ ସେ ଉତ୍ସାହିତ କରନ୍ତି। ସେଇ କଥା ସେ କହୁଛନ୍ତି, ଆମ୍ଭେ ତୁମର ସାହାଯ୍ୟ କରିବା, ତୁମକୁ ଉଦ୍ଧାର ମଧ୍ୟ କରିବା। ଆଉ ଉଦ୍ଧାର କରି ଆଣି ଯେଉଁ ସ୍ଥାନରେ ଆମେ ରଖିଛୁ, ସେଇ ସ୍ଥାନରେ ତୁମେ କେମିତି ବଞ୍ଚିବ, କେମିତି ରହିବ, ସେ ବିଷୟରେ ମଧ୍ୟ ଆମେ ତୁମକୁ ଶିକ୍ଷା ଦେବା ଆଉ ତୁମକୁ ସାହାଯ୍ୟ କରିବା। ସେଥିପାଇଁ ତୁମେ ଡରବାର କୌଣସି ଆବଶ୍ୟକ ନାହିଁ ବୋଲି ଯାକୁବଙ୍କୁ ପରମେଶ୍ୱର କହୁଛନ୍ତି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ସେ ଆମ ସହିତ ଅଛନ୍ତି, ଆମେ ଡରବାର କୌଣସି ଆବଶ୍ୟକ ନାହିଁ। ଆମେ 14 ପଦ ପଢ଼ବା। ହେ କୀଟ ସ୍ୱରୂପ ଯାକୁବ, ହେ ଇସ୍ରାଏଲୀୟ ନରଗଣ, ଭୟ କର ନାହିଁ। ସେ କହୁଛନ୍ତି, ହେ କୀଟ ସ୍ୱରୂପ ଯାକୁବ, ତୁମେ କ'ଣ କର ନାହିଁ? ତୁମେ ଭୟ କର ନାହିଁ। ହେ ଆମର ନରଗଣ, ତୁମେ କ'ଣ କର ନାହିଁ? ତୁମେ ଭୟ କର ନାହିଁ। ତୁମେ ସମସ୍ତେ ଆମର। ମୁଁ ତୁମମାନଙ୍କୁ ନିର୍ମାଣ କରିଛି, ମୁଁ ତୁମମାନଙ୍କୁ ସୃଷ୍ଟି କରିଛି ଆଉ ଏଇ ଜଗତରେ ଅଛି। ସେଥିପାଇଁ ତୁମେ ଯେକୌଣସି ସମସ୍ୟା ଦେଇଗଲେ ମଧ୍ୟ ସମସ୍ୟାରୁ ଉଦ୍ଧାର କରିବା ପାଇଁ ମୁଁ ତୁମର ସାଙ୍ଗରେ ଅଛି। ସେଥିପାଇଁ ତୁମେ ଡର ନାହିଁ ବୋଲିକିନା କହୁଛନ୍ତି। ପ୍ରିୟମାନେ, ଆସନ୍ତୁ, ପ୍ରଭୁ ଯଦି ଆମକୁ କହୁଛନ୍ତି ତୁମେ ଭୟ କର ନାହିଁ, ତେବେ କାହିଁକି ଆମେ ଭୟ କରିବା? ଟିକେ ଜ୍ୱର ଆସିଲେ ଆମେ ଭୟ କରୁଛୁ, ଟିକେ ମୁଣ୍ଡ ବଥା ହେଇଗଲେ ଆମେ ଭୟ କରୁଛୁ, ଟିକେ ଅଭାବ ହେଇଗଲେ ଆମେ ଭୟ କରୁଛୁ। ପ୍ରିୟମାନେ, ଏ ଭୟ କାହିଁକି? ପ୍ରିୟମାନେ, ସମସ୍ତ ବିଷୟରେ ମୁକ୍ତ କରିବା ପାଇଁ କ'ଣ ଆମର ପରମେଶ୍ୱର ଆମ ସହିତ ନାହାନ୍ତି କି? ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ସେ ଆମକୁ ମୁକ୍ତ କରିବେ। କେବଳ ଆମେ କ'ଣ ହେବାର ଅଛି? ତାଙ୍କ ନିକଟବର୍ତ୍ତୀ ହେବାର ଅଛି ଆଉ ତାଙ୍କର ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କରିବାର ଅଛି। ସେ ଯେଉଁଟା ଆମଠୁ ଚାହୁଁଛନ୍ତି, ସେଇଟାକୁ ଆମେ କରିବାର ଅଛି। ତାହେଲେ ଆମେ ଯେକୌଣସି ପରିସ୍ଥିତିରେ ପଡ଼ିଥିଲେ ମଧ୍ୟ ସେ ଆମକୁ ମୁକ୍ତ କରନ୍ତି ଆଉ ସେ ଆମକୁ ଉତ୍ସାହିତ କରନ୍ତି। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହଉ। ହେ କୀଟ ସ୍ୱରୂପ ଯାକୁବ, ହେ ଇସ୍ରାଏଲୀୟ ନରଗଣ, ଭୟ କର ନାହିଁ। ସଦାପ୍ରଭୁ କହନ୍ତି, ଆମେ ତୁମର ସାହାଯ୍ୟ କରିବା ଓ ଇସ୍ରାଏଲ ଧର୍ମ ସ୍ୱରୂପ ତୁମର ମୁକ୍ତିଦାତା ଅଟନ୍ତି। ପ୍ରିୟମାନେ, ଇସ୍ରାଏଲ ପରମେଶ୍ୱର କେମିତି?
ଧର୍ମ ସ୍ୱରୂପ ପରମେଶ୍ୱର। ସେ ଅଧର୍ମୀ ପରମେଶ୍ୱର ନୁହନ୍ତି, ଧର୍ମରେ ସେ ନ୍ୟାୟ କରନ୍ତି। ଆଉ ସେ କେମିତି ପରମେଶ୍ୱର ଅଟନ୍ତି? ସେ ମୁକ୍ତିଦାତା ପରମେଶ୍ୱର ଅଟନ୍ତି, ସେ ମୁକ୍ତ କରିବା ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ସେଥିପାଇଁ ଆମେ ଡରବାର କୌଣସି ଆବଶ୍ୟକ ନାହିଁ, ଆମେ ଭୟ କରବାର କୌଣସି ଆବଶ୍ୟକ ନାହିଁ। ଯେତେ ବଡ଼ ସମସ୍ୟା ଦେଇ ଗଲେ ମଧ୍ୟ ଆମର ପରମେଶ୍ୱରଙ୍କ ଆଡ଼ୁ ଆମେ ଅନାଇବା, ଆଉ ସେଇ ପରମେଶ୍ୱର ଆମକୁ କ'ଣ କରିବେ? ସେ ସମସ୍ତ ବିଷୟରେ ସେ ଆମକୁ ମୁକ୍ତ କରିବେ। ପ୍ରିୟମାନେ, ସେଥିପାଇଁ ଭୟ କରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ଦେଖନ୍ତୁ, ଯଦି ଆମମାନଙ୍କର ଗୃହରେ କୌଣସି ବିଷୟର କ୍ଷତି ହେଇଗଲେ ଲୋକମାନେ କ'ଣ କରନ୍ତି? ଭୟ କରନ୍ତି, ଆଉ ସେମାନେ ଉଚକି ହେଇ ମରବାକୁ ଇଚ୍ଛା କରନ୍ତି। ସେମାନେ ମୁଁ ବିଷ ଖାଇ ମରିଯିବି, ଏ ସମସ୍ତ ଦେଖି ଆର୍ ମୁଁ କାହିଁକି ବଞ୍ଚିଥିବି, ଏ ପ୍ରକାର ଭାବରେ ସେମାନେ କ'ଣ କରନ୍ତି? ସେମାନେ ଭୟ କରିକିନା ମରବା ପାଇଁ ଚିନ୍ତା କରନ୍ତି। ପ୍ରିୟମାନେ, ଆଜି ଯଦି ଆମର ପରିବାରରେ କ୍ଷତି ହେଉଛି, ପ୍ରଭୁ କାଲିକୁ ଯୋଗାଇବେ। ସେଥିପାଇଁ ଚିନ୍ତା କାହିଁକି? ସେଥିପାଇଁ ନିରାଶ ହତାଶ କାହିଁକି? ପ୍ରିୟମାନେ, ଆମେ ଭୟ କରବାର କୌଣସି ଆବଶ୍ୟକ ନାହିଁ। ପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମକୁ ସମସ୍ତ ବିଷୟରୁ କ'ଣ କରିବି? ମୁଁ ମୁକ୍ତ କରିବି। ଆଉ ସେଇ ମୁକ୍ତିଦାତା ପରମେଶ୍ୱର ଆମ ସହିତ ଅଛନ୍ତି, ସେଥିପାଇଁ ଆମେ ଭୟ କରବାର କୌଣସି ଆବଶ୍ୟକ ନାହିଁ। ପ୍ରିୟମାନେ, ଆସନ୍ତୁ ଆମେ ଆଉ ଗୋଟେ ପଦ ପଢ଼ିବା, ଯିଶାଇୟ 43ର 5 ପର୍ବ, 43 ପର୍ବ ତାର 5 ପଦ। ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ସେ କହୁଛନ୍ତି, ଏଇ ସ୍ଥାନରେ ମଧ୍ୟ କହୁଛନ୍ତି, ତୁମେମାନେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ମୁଁ ତୁମମାନଙ୍କର ସହିତ ଅଛି। ସେଥିପାଇଁ ତୁମେ ଭୟ କରବାର କୌଣସି ଆବଶ୍ୟକ ନାହିଁ। ମୁଁ ତୁମମାନଙ୍କୁ ମୁକ୍ତ କରିବି, ମୁଁ ତୁମମାନଙ୍କୁ ବିଜୟ ଦେବି। ସେଥିପାଇଁ ତୁମେ ଡରବାର କୌଣସି ଆବଶ୍ୟକ ନାହିଁ। ସେଇଟା କହୁଛନ୍ତି, ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ଆମେ ପୂର୍ବ ଦିଗରୁ ତୁମ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା। ତୁମେ ଯେଉଁ ଦେଶରେ ମଧ୍ୟ ଅଛ, ତୁମେ ନିଶ୍ଚିନ୍ତାରେ ବସବାସ କର। ତୁମେ ସେଇ ଦେଶରେ ଥାଇ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ତୁମେ ପଶ୍ଚିମରେ ଥାଅ କି ଉତ୍ତରରେ ଥାଅ, ତୁମେ ନିଶ୍ଚିନ୍ତାରେ ଥାଅ, ତୁମେ ନିର୍ବିଘ୍ନରେ ଥାଅ। ମୁଁ ସମସ୍ତ ବିଷୟରେ ମୁଁ ତୁମମାନଙ୍କୁ ବିଜୟ ଦେବି। ସେଥିପାଇଁ ତୁମେ ଭୟ କରବାର କୌଣସି ଆବଶ୍ୟକ ନାହିଁ କି ତୁମେ ଡରବାର କୌଣସି ଆବଶ୍ୟକ ନାହିଁ। ଗୋଟେ ଦିନ ଆସିବ, କ'ଣ କରିବି? ପୂର୍ବ ଦିଗରୁ ଆଉ ପଶ୍ଚିମ ଦିଗରୁ ତୁମେ ଯେଉଁ ଦେଶରେ ଥିଲେ ମଧ୍ୟ ମୁଁ ତୁମମାନଙ୍କୁ ସଂଗ୍ରହ କରିବି ଆଉ ଗୋଟେ ସ୍ଥାନରେ କରିବି। ଏଇଟା ପ୍ରଭୁ କହୁଛନ୍ତି। ସେଥିପାଇଁ ତୁମେ ଭୟ କର ନାହିଁ। ତୁମେ ସେ ସ୍ଥାନର ଲୋକମାନଙ୍କୁ ଦେଖି ତୁମେ ଭୟ କର ନାହିଁ କି ସେ ସ୍ଥାନର କୌଣସି ବିଷୟକୁ ଦେଖି ତୁମେମାନେ କ'ଣ କର ନାହିଁ, ଭୟ କର ନାହିଁ। ତୁମେ ନିର୍ଭୟରେ ସେ ସ୍ଥାନରେ ବାସ କର। ଦିନ ଆଇବ, ମୁଁ ତୁମମାନଙ୍କୁ ସଂଗ୍ରହ କରିବି ବୋଲି ସେ କହୁଛନ୍ତି। ପ୍ରିୟମାନେ, ସେ କହୁଥିବା ସମୟରେ ଆମେ କ'ଣ କରବାର ଅଛି? ତାଙ୍କର କଥାକୁ ଆମେ ଶୁଣିବାର ଅଛି। ଯଦି ଆମେ ତାଙ୍କର କଥା ଶୁଣିବୁ ନାହିଁ ବୋଲି କହିଲେ ଆମର ମୁଣ୍ଡ କେମିତି ହେବ? ବିପି ହେଇଯିବ। ବିପି ଚଢ଼ିଲା ପରେ କେମିତି? ଫଟୋ ଆକା। ଫଟୋ ହେଲା ପରେ କୋଉଠି? ଜୟପୁରକୁ ଆକା। ସେଥିପାଇଁ ପ୍ରିୟମାନେ, ସମସ୍ତ ବିଷୟରେ ଯଦି ବଞ୍ଚିବାର ଅଛି ବୋଲି କହିଲେ ଆମେ ଟେନସନ୍ ନେବାର ନାହିଁ। ଆମର ପାଇଁ ସେ ଅଛନ୍ତି, ସେ ଚିନ୍ତା କରୁଛନ୍ତି, ମୁଁ ତୁମମାନଙ୍କୁ ମୁକ୍ତ କରିବି, ତୁମେ ଭୟ କର ନାହିଁ ବୋଲି କହୁଛନ୍ତି। ପ୍ରିୟମାନେ, ସେ କହୁଥିବା ସମୟରେ ଆମେ ଶୁଣିବାର ଅଛି ଆଉ ତାଙ୍କର ବାକ୍ୟ ଅନୁସାରେ ଯଦି ଆମେ ଚାଲିବୁ, ତାହେଲେ ଆମେ କୌଣସି ସ୍ଥାନରେ ଗଲେ ମଧ୍ୟ ଆମେ ଭୟ କରିବୁ ନାହିଁ। କାହିଁକି? ମୋର ପରମେଶ୍ୱର ଅଛନ୍ତି, ସେ ମୋତେ ଉଦ୍ଧାର କରିବେ ବୋଲି ଆମେ ବିଶ୍ୱାସର ସହିତ ଚାଲିବୁ। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ। ସେ କହୁଛନ୍ତି, ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ଆମେ ପୂର୍ବ ଦିଗରୁ ତୁମକୁ ବଂଶକୁ ଆଣିବା ଓ ପଶ୍ଚିମ ଦିଗରୁ ତୁମକୁ ସଂଗ୍ରହ କରିବା। ତୁମେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଗୋଟେ ଦିନ ଆସିବ, କ'ଣ କରିବି? ସମସ୍ତଙ୍କୁ ଗୋଟେ ଜାଗାରେ କରିବି। ସେଥିପାଇଁ ତୁମେ ଡରବାର କୌଣସି ଆବଶ୍ୟକ ନାହିଁ। ତୁମେ ଯେଉଁ ସ୍ଥାନରେ ଅଛ, ସେ ସ୍ଥାନରେ ତୁମେ ନିଶ୍ଚିନ୍ତାରେ ଥାଅ। ଏଇଟା ଆମର ପରମେଶ୍ୱର ଆମକୁ କହୁଛନ୍ତି। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆସନ୍ତୁ ଆମେ ପଢ଼ିବା ସେଇ ଯିଶାଇୟ ପୁସ୍ତକ 44 ପର୍ବ ତାର 1 ଆଉ 2 ପଦ ଆମେ ପଢ଼ିବା। ତଥାପି ହେ ଆମର ଦାସ ଯାକୁବ, ସେଠି କହୁଛନ୍ତି, ତଥାପି ହେ ଆମର ଦାସ ଯାକୁବ ଓ ଆମର ମନୋନୀତ ଇସ୍ରାଏଲ, ଏବେ ଶୁଣ। ଆମର ମନୋନୀତ ଇସ୍ରାଏଲ, ମୁଁ ତୁମମାନଙ୍କୁ ଡାକିଛି, ମୁଁ ତୁମମାନଙ୍କୁ ନିର୍ମାଣ କରିଛି, ମୁଁ ତୁମମାନଙ୍କୁ ତିଆରି କରିଛି। ସେଥିପାଇଁ କ'ଣ କର? ମୋର କଥାକୁ ତୁମେ ଶୁଣ, ମୋର ବାକ୍ୟକୁ ତୁମେ ଶୁଣ। ଆଉ ଯେତେବେଳେ ମୋର ବାକ୍ୟ ଶୁଣିବ ଆଉ ମୋର ବାକ୍ୟକୁ ତୁମେ ଭରସା କରିବ, ସେତେବେଳେ ତୁମେ କ'ଣ ହେବ? ତୁମେ ନିଶ୍ଚିନ୍ତାରେ ରହିବ, ତୁମେ ନିର୍ବିଘ୍ନରେ ଥିବ, ତୁମକୁ କେହି ଭୟ ଦେଖାଇବେ ନାହିଁ କି ତୁମେ ଚିନ୍ତିତ ହେବ ନାହିଁ କି ତୁମେ ନିରାଶ ମଧ୍ୟ ହେବ ନାହିଁ। ସେଥିପାଇଁ ସେ କହୁଛନ୍ତି, ତଥାପି ହେ ଆମର ଦାସ ଯାକୁବ, ଆମ୍ଭର ମନୋନୀତ ଇସ୍ରାଏଲ, ଏବେ ତୁମେ କ'ଣ କର? ମୋର ବାକ୍ୟକୁ ତୁମେ ଶୁଣ। ମୁଁ ଯୋଉଟା କହୁଛନ୍ତି ସେଟା ଧ୍ୟାନ ଦେଇକିନା ଶୁଣ। ତାପରେ ଆମେ ଶୁଣିଲା ପରେ ତ ଜାଣିବୁ। ଯଦି ଆମେ ଶୁଣିବୁ ନାହିଁ ବୋଲେ ଜାଣିବୁ କି? ଜଣେ ଲୋକ ଭଲ ପରାମର୍ଶ ଦେଉଥିବା ସମୟରେ ଯଦି ଆମର କାନକୁ ବନ୍ଦ କରିଦେବୁ ବୋଲି କହିଲେ, ସେ ଭଲ ପରାମର୍ଶ ଆମେ ଶୁଣିପାରିବୁ କି ନାହିଁ? ଶୁଣିଲେ ତ ଆମେ ଭଲ ପଡ଼ିବୁ, ଯଦି ନ ଶୁଣିବ ବୋଲି କ'ଣ ହେବୁ? ସେଇ ପାପ ଦ୍ୱାରା ଆମେ ମରିଯିବୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଏବେ ତୁମେ କ'ଣ କର? ମୋର ବାକ୍ୟକୁ ତୁମେ ଶୁଣ, ମୋର କଥାକୁ ତୁମେ ଶୁଣ। ସେଇଟା ସେ କହୁଛନ୍ତି। ପ୍ରିୟମାନେ, ଆମେ 2 ପଦ ଦେଖିବା। ଯେ ତୁମକୁ ନିର୍ମାଣ କଲେ ଓ ଗର୍ଭରୁ ତୁମକୁ ଗଢ଼ିଲେ, ଯେ ତୁମର ସାହାଯ୍ୟ କରିବେ, ସେଇ ସଦାପ୍ରଭୁ ଏହି କଥା କହନ୍ତି, ହେ ଆମ୍ଭର ଦାସ ଯାକୁବ, ହେ ଆମ୍ଭର ମନୋନୀତ ଯିଶୁରୁଣ, ଭୟ କର ନାହିଁ। ସେ କହୁଛନ୍ତି, ତୁମେ ଭୟ କର ନାହିଁ।
ତୁମେ ଡରବାର କୌଣସି ଆବଶ୍ୟକ ନାହିଁ, ତୁମେ ଚିନ୍ତା କରବାର କୌଣସି ଆବଶ୍ୟକ ନାହିଁ। ତୁମେ ଯେତେ ବଡ଼ ସମସ୍ୟା ଦେଇ ଗଲେ ମଧ୍ୟ, ଯେତେ ବଡ଼ ଅଭାବ ଦେଇ ଗଲେ ମଧ୍ୟ, ତୁମର ଯେତେ ପରିସ୍ଥିତି ଖରାପ ହେଇଥିଲେ ମଧ୍ୟ, ସେ ସବୁ ବିଷୟରେ ମୁଁ ତୁମମାନଙ୍କୁ ମୁକ୍ତ କରିବି। ସେଥିପାଇଁ ତୁମେ ଡରବାର କୌଣସି ଆବଶ୍ୟକ ନାହିଁ। ତୁମେମାନେ କ'ଣ କର? ମୋର ବାକ୍ୟ ତୁମେ ପାଳନ କର, ମୋ ସହିତ ତୁମେମାନେ ରୁହ। ତେବେ ଯେତେବେଳେ ମଧ୍ୟ ସମସ୍ୟାରେ ପଡ଼ିବ, ମୁଁ ତୁମମାନଙ୍କୁ ମୁକ୍ତ କରିବି। ଏଇଟା ଆମର ପରମେଶ୍ୱର କହୁଛନ୍ତି। ପ୍ରିୟମାନେ, ପରମେଶ୍ୱର ଯେତେବେଳେ ଆମକୁ କହୁଛନ୍ତି, ତେବେ ଆମେ ଭୟ କାହିଁକି କରିବା? ଆମେ କାହିଁକି ଡରବା? ତେବେ ଆସନ୍ତୁ, ଆଜିଠୁ ଆମେ ଭୟ କରିବା ନାହିଁ। ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆଉ ତାଙ୍କ ବାକ୍ୟ ଅନୁସାରେ ଚାଲିବା। ଆଉ ଯେତେବେଳେ ଯେକୌଣସି ରୋଗରେ କି ସମସ୍ୟାରେ କି ଯେତେ ବଡ଼ ଯୁଦ୍ଧ କି ଯେତେ ବଡ଼ ସମସ୍ୟା କି ଯେତେ ବଡ଼ ବିବାଦ ଆମ ଥିଲେ ସମ୍ମୁଖରେ ଥିଲେ ମଧ୍ୟ, ଆମର ପରମେଶ୍ୱର କ'ଣ କରନ୍ତି? ଏ ପ୍ରତ୍ୟେକ ପରିସ୍ଥିତିରେ ଆମକୁ ମୁକ୍ତ କରନ୍ତି। ଆଉ ଆମକୁ ସେ କ'ଣ କରନ୍ତି? ଆମକୁ ଶାନ୍ତି ଓ ଆନନ୍ଦ ଦେଇ ଏ ଜଗତରେ ବାସ କରିବା ପାଇଁ ସେ ସାହାଯ୍ୟ କରନ୍ତି। ପ୍ରଭୁ ଆସନ୍ତୁ, ଏଇ ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।